ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ଦଳୀୟ ନେତାମାନଙ୍କୁ ଅଣଦେଖା କରି ଦଳର ଯୁବ ଏବଂ ଛାତ୍ର ସଭାପତିଙ୍କୁ ନିଯୁକ୍ତି ଦିଆଯିବା ଏବେ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ଦଳର ଛାତ୍ର, ଯୁବ ଏବଂ ବରିଷ୍ଠ ନେତାମାନେ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରି ବିଭିନ୍ନ ସ୍ଥାନରେ ମେଳି କରୁଥିବା ବେଳେ ନବନିଯୁକ୍ତ ଯୁବ ସଭାପତି ଚିନ୍ମୟ ସାହୁ ଗଣମାଧ୍ୟମ ଜରିଆରେ ଯେଭଳି ବୟାନ ଦେଇଛନ୍ତି, ଇଏ ଅସନ୍ତୋଷକୁ ଆହୁରି ଉଗ୍ର କରାଇଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନ ପରିସ୍ଥିତିରେ ନିଜର ଅପରିପକ୍ୱତା ଏବଂ ଅନଭିଜ୍ଞତା ଦେଖାଇ ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ସୁଚିନ୍ତିତ ରଣନୀତିକୁ ମଧ୍ୟ ସାମ୍ନାକୁ ଆଣିବାକୁ ଇଏ ନବନିଯୁକ୍ତ ଯୁବ ଓ ଛାତ୍ର ସଭାପତି ପଛାଇ ନଥିବା ଜଣାପଡ଼ିଛି। ତେବେ ଇଏ ଗଣମାଧ୍ୟମରେ ଖୋଲାଖୋଲି ପାଣ୍ଡିଆନ ଦମ୍ପତିଙ୍କର ବିଜେଡିରେ ଏଣ୍ଟ୍ରି ପାଇଁ ଓକିଲାତି ଓ ଉତ୍ତରାଧିକାରୀ ସୂତ୍ରରେ ନେତୃତ୍ୱ ନେଇଥିବା ଯୁବ ନେତାମାନଙ୍କୁ ନାଲିଆଖି ଦେଖାଇବା ଏବଂ ଅସନ୍ତୁଷ୍ଟ ଯୁବ ଛାତ୍ର ନେତାମାନଙ୍କର ଶଙ୍ଖ ଭବନର ମେଳିକୁ ଦମନ କରାଯିବା ପାଇଁ ନୋଟିସ ଜାରି ପଛରେ ଇଏ ପାଣ୍ଡିଆନ ଦମ୍ପତିଙ୍କର ପ୍ରତ୍ୟକ୍ଷ ଭାବରେ ଭୂମିକା ରହିଥିବା ଦଳୀୟ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି। ସେପଟେ ଯଦି କହିବା, ଇଏ ସଭାପତି ନିଯୁକ୍ତିକୁ ନେଇକି ରାଜନୀତି ଜୋର ଧରିଥିବା ବେଳେ ଚିନ୍ମୟଙ୍କ ନାଲି ଆଖିକୁ ବ୍ୟୋମକେଶଙ୍କ କଟକଣା ଇଏ ରାଜନୀତି ନିଆଁରେ ଏକ ପ୍ରକାର ଘିଅ ଢଳା ଯାଉଛି ବୋଲି ମଧ୍ୟ କହିପାରିବା। ଇଏ ବାଣୀବିହାର କ୍ୟାମ୍ପସ ବାହାରେ ରାଜନୀତିର ଅଭିଜ୍ଞତା ଏବଂ ପରିଚୟ ନଥିବା ସତ୍ତ୍ୱେ ଯୁବ ବିଜେଡି ସଭାପତି ଭାବରେ ଘୋଷଣାର କିଛି ଘଣ୍ଟା ନ ପୂରୁଣୁ ଚିନ୍ମୟ ସାହୁ ଦଳର ପୁରୁଖା କର୍ମୀ ଯୁବ ନେତାମାନଙ୍କୁ ନାଲିଆଖି ଦେଖାଇବାକୁ ପଛାଇ ନାହାନ୍ତି ଏବଂ ନବୀନ ନିବାସ ବାହାରେ ଗଣମାଧ୍ୟମକୁ ବୟାନ ଦେଇକି ଚିନ୍ମୟ ଯାହା କହିଛନ୍ତି ଯେ ଏଣିକି ରାଜା ପୁଅ ଆଉ ରାଜା ହେବେନି, ଯାହାର ଦକ୍ଷତା ଥିବ ସେ ହିଁ ଦାୟିତ୍ୱ ନେବ। ତେବେ ଇଏ ଦୀର୍ଘ ବର୍ଷ ଧରି ଯେଉଁମାନେ ଯୁବ ଛାତ୍ର ସଂଗଠନ ଭିତରେ ସଂଘର୍ଷ କରି ଆସିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ବିଭିନ୍ନ ପଦ ପଦବୀରେ ନିଯୁକ୍ତ ଦିଆଯିବ ଏବଂ ଚିନ୍ମୟଙ୍କ ଇଏ ବୟାନ ସିଧାସଳଖ ଦଳରେ ଉତ୍ତରାଧିକାରୀ ସୂତ୍ରରେ ରାଜନୀତିରେ ସକ୍ରିୟ ଥିବା ନେତାମାନଙ୍କର ପୁଅମାନଙ୍କ ପାଇଁ ଏ ଗୋଟେ ଚେତାବନୀ ସଦୃଶ ହୋଇଛି। ଦଳରେ ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିଥିବା ଯୁବ ନେତାମାନଙ୍କୁ ଅଣଦେଖା କରି ଚିନ୍ମୟଙ୍କୁ ଇଏ ପଦବୀରେ ଅବସ୍ଥାପିତ କାହିଁକି କରାଗଲା, ସେ ବରିଷ୍ଠ ନେତାମାନଙ୍କୁ ଏଭଳି ନାଲିଆଖି ଦେଖାଇବାକୁ କିଭଳି ସାହସ କରୁଛନ୍ତି, ତା ଏବେ ଦଳୀୟ କନ୍ଦଳ ଏବଂ ଇଏ ଅସନ୍ତୋଷକୁ ଉଗ୍ର ରୂପ ଦେଇଥିବା ଜଣାପଡ଼ିଛି। ଏପଟେ ଯଦି କହିବା, ଇଏ ଦଳ ଯୁବ ବ୍ୟାପାର ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ବ୍ୟୋମକେଶ ରାୟ ରବିବାର ବିଳମ୍ବିତ ରାତିରେ ଏକ ବୟାନ ଜାରି କରିଛନ୍ତି, ଯାହା ଦଳର ଯୁବ ଛାତ୍ର ନେତାମାନଙ୍କ ପାଇଁ କଟା ଘାରେ ଚୂନ ଦେବା ସଦୃଶ ହୋଇଛି। ଏଣିକି ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ବିନା ଅନୁମତିରେ ଶଙ୍ଖ ଭବନରେ କେହି ବୈଠକ କରିପାରିବେନି ବୋଲି ଶ୍ରୀ ରାୟ ଦଳୀୟ କର୍ମୀ ନେତାଙ୍କୁ ଇଏ ଏକ ସୂଚନା ଦେଇଛନ୍ତି। ଦଳର ଯୁବ ଛାତ୍ର ନେତାମାନଙ୍କ ମେଳିକୁ ଦମନ କରିବାକୁ ଏଭଳି ନିର୍ଦ୍ଦେଶ ଜାରି ହୋଇଥିବା ଜଣାପଡ଼ିଛି ଏବଂ ଇଏ ବିଜେଡିର ନିର୍ବାଚନୀ ପରାଜୟ ପରଠୁ ସାଂଗଠନିକ ପରିଚାଳନାକୁ ନେଇକି ଅସନ୍ତୁଷ୍ଟ ଥିବା ବରିଷ୍ଠ ନେତାମାନଙ୍କ ପୁଅ ଯେଉଁମାନେ ଉତ୍ତରାଧିକାରୀ ଯୁବ ନେତାମାନଙ୍କର। ତେବେ ଇଏ ବିଜେଡିର ନିର୍ବାଚନୀ ପରାଜୟ ପରଠୁ ସାଂଗଠନିକ ପରିଚାଳନାକୁ ନେଇକି ଅସନ୍ତୁଷ୍ଟ ଥିବା ବରିଷ୍ଠ ନେତାମାନଙ୍କର ପୁଅ ଯେଉଁମାନେ ଉତ୍ତରାଧିକାରୀ ଯୁବ ନେତା ଭାବରେ ଯାହାକୁ କୁହାଯାଉଛି, ସେମାନଙ୍କର ଆଉ ଏ ଦଳରେ କୌଣସି ଭୂମିକା ରହିବନି ବୋଲି ଚିନ୍ମୟ ପରୋକ୍ଷରେ ଚେତାଇ ଦେଇଛନ୍ତି। ବିଶେଷ କରି ପ୍ରଣବ ବଳବନ୍ତ ରାୟ, ଚନ୍ଦ୍ର ସାରଥୀ ବେହେରା, ସମ୍ବିତ ରାଉତରାୟ, ବିପ୍ଳବ ପାତ୍ର, ବିଷ୍ଣୁବ୍ରତ ରାଉତରାୟ, ରୁଦ୍ର ମହାରଥୀ ଏବଂ ଇଏ ଦେବୀରଞ୍ଜନ ତ୍ରିପାଠୀ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ସିଧାସଳଖ ଟାର୍ଗେଟ କରି ରାଜା ପୁଅ ଆଉ ରାଜା ହେବନି ବୋଲି ମନ୍ତବ୍ୟ ଦେଇଛନ୍ତି, ଯାହାକି ଉତ୍ତରାଧିକାରୀ ସୂତ୍ରରେ ରାଜନୀତି କରୁଥିବା ନେତାମାନଙ୍କ ପାଇଁ ଏକ ଶକ୍ତ ଧକ୍କା ସଦୃଶ ହୋଇଛି। ଯଦିଓ ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶା ରାଜନୀତିରେ ପ୍ରବେଶ କରି ସଫଳତା ପାଇଛନ୍ତି, ଏଣିକି ଆଉ ନବୀନ ନୁହନ୍ତି ବରଂ ପାଣ୍ଡିଆନ ଦମ୍ପତିଙ୍କର ଯୁଗ ବିଜେଡିରେ ଆରମ୍ଭ ହେବ ବୋଲି ମଧ୍ୟ ଚିନ୍ମୟ ସନ୍ଦେଶ ଦେଇକି ଦଳରେ ବଢୁଥିବା ଅସନ୍ତୋଷକୁ ଆହୁରି ଉସ୍କାଇବାକୁ ଇଏ ପ୍ରୟାସ କରିଥିବା ଜଣାପଡ଼ିଛି। ତେବେ ପାଣ୍ଡିଆନ ଦମ୍ପତିଙ୍କ ଏଣ୍ଟ୍ରି ପାଇଁ ଚିନ୍ମୟ ଏବଂ ଇପ୍ସିତାଙ୍କର ଓକିଲାତି ଏବେ ସାମ୍ନାକୁ ଆସିଛି ଏବଂ ନବନିଯୁକ୍ତ ଯୁବ ଓ ଛାତ୍ର ସଭାପତିଙ୍କୁ ଦଳ ଭିତରେ ବିରୋଧ ହେଉଥିବା ବେଳେ ଉଭୟ ଖୋଲାଖୋଲି ଭାବରେ ପାଣ୍ଡିଆନ ଦମ୍ପତିଙ୍କର ବିଜେଡିରେ ଏଣ୍ଟ୍ରିକୁ ସ୍ୱାଗତ କରି ସେମାନଙ୍କ ନିଯୁକ୍ତି ପଛରେ ପ୍ରକୃତ ରହସ୍ୟକୁ ଉଜାଗର କରିଛନ୍ତି ଏବଂ ଦଳୀୟ ନେତାମାନଙ୍କ ସହିତ ପରାମର୍ଶ ନ କରି ଚିନ୍ମୟ ଏବଂ ଇପ୍ସିତାଙ୍କୁ ନିଯୁକ୍ତି ଦିଆଯିବା କଥା ସେମାନେ ଗଣମାଧ୍ୟମରେ ପାଣ୍ଡିଆନ ଦମ୍ପତିଙ୍କର ଗୁଣଗାନ କରିବା ପଛରେ ପାଣ୍ଡିଆନ ଦମ୍ପତିଙ୍କ ନିଜସ୍ୱ ରାଜନୀତିକ ମହତ୍ୱାକାଂକ୍ଷା ଜଳ ଜଳ ହେଇକି ଏଠି ଦିଶିଲାଣି ବୋଲି ଇଏ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଉଭୟ ଚିନ୍ମୟ ଏବଂ ଇପ୍ସିତାଙ୍କର ବିଜେଡିରେ ସାଂଗଠନିକ ଅସ୍ତିତ୍ୱ ନଥିବା ସତ୍ତ୍ୱେ ସେମାନେ ସହଯୋଗ କରିବେ ବୋଲି କହିବା ଇଏ ସିଧାସଳଖ ପାଣ୍ଡିଆନ ଦମ୍ପତିଙ୍କର ସୁଚିନ୍ତିତ ରଣନୀତିର ଅଂଶ ବିଶେଷ ବୋଲି କୁହାଯାଉଛି ଏବଂ ଇଏ ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ନେଇକି ଚିନ୍ମୟ ଯେଉଁ କଥା କହିଛନ୍ତି ଯେ ଓଡ଼ିଶା ପାଇଁ ପାଣ୍ଡିଆନଙ୍କ ଅବଦାନ ଅତୁଳନୀୟ, ଯଦି ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେବେ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ ଯୋଗାଇ ଦେବୁ ବୋଲି ସେ ସିଧାସଳଖ କହିଛନ୍ତି। ଏବଂ ଇପ୍ସିତା ମଧ୍ୟ ତାଙ୍କ ସ୍ୱରରେ ତାଳ ମିଶାଇ କହିଛନ୍ତି ଯେ ଯଦି ନବୀନ ପଟ୍ଟନାୟକ ଯାହାଙ୍କୁ ଦାୟିତ୍ୱ ଦେବେ, ସେ ସୁଜାତା ହୁଅନ୍ତୁ କି ସେ ପାଣ୍ଡିଆନ ହୁଅନ୍ତୁ, ଆମେ ସବୁବେଳେ ସହଯୋଗ କରିବୁ, ଆମେ ସବୁବେଳେ ତାଙ୍କ ସହିତ ରହିବୁ। ତେବେ ବର୍ତ୍ତମାନ ସମୟରେ ଏକ ଘରୋଇ ଟିଭି ଚ୍ୟାନେଲକୁ ଯେଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଚିନ୍ମୟ ଏବଂ ଇପ୍ସିତା, ଇଏ କୋଉଠି ନା କୋଉଠି ପାଣ୍ଡିଆନଙ୍କର ଖୁବ୍ ଶୀଘ୍ର ପାଣ୍ଡିଆନ ଦମ୍ପତି ଏବଂ ସୁଜାତାଙ୍କର ଖୁବ୍ ଶୀଘ୍ର ଏଣ୍ଟ୍ରିକୁ ନେଇକି ଏକ ପ୍ରକାର ସାଙ୍କେତିକ ଭାବରେ କହିଛନ୍ତି।